ନଦୀରେ ବୁଡ଼ି ଯାଇଥିବା ଯୁବକ ଉଦ୍ଧାର। ବାରଙ୍ଗ ବ୍ରାହ୍ମଣୀ ଗାଁ ନିକଟ କାଠଯୋଡ଼ି ନଦୀରେ ଗତ 15 ତାରିଖରେ ବୁଡ଼ି ନିଖୋଜ ଥିବା ଜଣେ ଯୁବକର ଶବ ଆଜି ଉଦ୍ଧାର କରାଯାଇଛି। ଆଜି ବ୍ରାହ୍ମଣୀ ଗାଁ ନିକଟ କାଠଯୋଡ଼ି ନଦୀରେ ଏହି ଯୁବକଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକ ଦେଖିବା ପରେ ବାରଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲ ପଠାଇ ଦେଇଛି। ତେବେ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏହି ଅଜଣା ବ୍ୟକ୍ତି ଜଣକ କଟକ ପଟୁ ଚାଲି ଚାଲି ଆସିଥିଲେ, ପାଣି ଭିତରକୁ ଯାଇଥିଲେ, ତାପରେ ବୁଡ଼ି ଯାଇଥିବା ଜାଣିବାକୁ ପାଇଥିଲେ ଲୋକେ। ତେବେ ଏ ଯୁବକ ଜଣକ କିଏ, କାହିଁକି ସେଠାକୁ ଆସିଲେ ଆଉ ନଦୀରୁ ଫେରିଲେ ନାହିଁ କାହିଁକି? ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏହି ପ୍ରଶ୍ନ। ଯୁବକ ଜଣକ ମଦ୍ୟପାନ କରିଥିଲେ କି? କ'ଣ ସେ ଜଣେ ମାନସିକ ରୋଗୀ? ଏମିତି ଅନେକ କଥା ଶୁଣିବାକୁ ମିଳୁଛି। ତେବେ ପୋଲିସ ତଦନ୍ତ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।